ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କଲେ ବିଜେଡିର ସଂତୃପ୍ତ ମିଶ୍ର। ମିଳିତ ପ୍ରାର୍ଥୀ ଭାବେ ଦତେଶ୍ୱର ହୋତା ମଧ୍ୟ କଲେ ନୋମିନେସନ। ଏପଟେ କିଛି ସମୟ ପରେ ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପରେ ବିଜେଡି ସୁପ୍ରିମୋ ନବୀନଙ୍କ ପ୍ରତିକ୍ରିୟା। ଉଭୟ ପ୍ରାର୍ଥୀଙ୍କ କହିଲେ ଭବିଷ୍ୟତ କଣ ହେବ ସମୟ କହିବ। ସେପଟେ ନବୀନଙ୍କୁ ପ୍ରଶଂସା କଲେ ଭକ୍ତ ଦାସ। ମିଳିତ ପ୍ରାର୍ଥୀ ଦେବା ନେଇ କହିଲେ ବିଜୁବାବୁ ନେଉଥିଲେ ଏଭଳି ନିଷ୍ପତ୍ତି। ବିହାର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟସଭା ସଦସ୍ୟ ହେବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇଚ୍ଛା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦେଲେ ସୂଚନା ଏବଂ ଭରିଲେ ନାମାଙ୍କନ। ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହୃଦରୋଗ ସମସ୍ୟା ପାଇଁ ଭୁବନେଶ୍ୱର ଏମ୍ସରେ ହୋଇଥିଲେ ଭର୍ତ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର।